ବର୍ତ୍ତମାନ ଯେହେତୁ ବେଷ୍ଟ କପଲର କଥା ଚାଲିଛି, ତ ମୋତେ ମାନସ ବାବୁ କୁହନ୍ତୁ, ଆପଣ ମଧୁ ମ୍ୟାଡ଼ାମକୁ ଲାଷ୍ଟ ଟାଇମ୍ କେବେ I love you କହିଥିଲେ?
ଆରେ, ଏସବୁ ତ ମୁଁ ମଧୁକୁ କେବେ ବି କହିନି। ହେ ଭଗବାନ, ମୁଁ ଏବେ କ'ଣ କରିବି, ମୁଁ କିଛି ବୁଝିପାରୁନି।
ଜଗା ଭାଇ, ଏବେ ମାନସ ଭରଦ୍ୱାଜ ପୁରା ଫସିଗଲେ।
କ'ଣ ହେଲା, କହିବା ପାଇଁ ଲାଜ କରୁଛନ୍ତି?
ନାଇଁ, କହିବାରେ କ'ଣ ପ୍ରୋବ୍ଲେମ୍ ଅଛି ଯେ?
ଆରେ ତାହେଲେ କୁହନ୍ତୁ, ଆପଣ ମଧୁ ମ୍ୟାଡ଼ାମକୁ ଲାଷ୍ଟ ଟାଇମ୍ କେବେ I love you କହିଥିଲେ? ସତରେ ମାନସ ସାର୍, ଆପଣ ବହୁତ ଅନରୋମାଣ୍ଟିକ୍। ଏନିୱେ, ଆପଣ ଯଦି କହିବାକୁ ଚାହୁଁନାହାନ୍ତି ଠିକ୍ ଅଛି, ବଟ୍ ଆମେ ଆପଣଙ୍କୁ ପୁରସ୍କୃତ କରିବୁ। ଗିଫ୍ଟ ଆଣ। ଓକେ, ଆମ ତରଫରୁ ଆପଣ ଦୁଇ ଜଣ ପାଇଁ ଦୁଇଟି ସୁନା ମୁଦି। ସାର୍ ଆଣ୍ଡ ମ୍ୟାଡ଼ାମ୍, ଆମେ ତ ଆପଣଙ୍କୁ ଏତେ ସହଜରେ ଛାଡ଼ିବୁନୁ। ମାନସ ବାବୁ, ବର୍ତ୍ତମାନ ଆପଣଙ୍କୁ ଏଇ ଷ୍ଟେଜ୍ ଉପରେ ମଧୁ ମ୍ୟାଡ଼ାମକୁ ରିଙ୍ଗ ପିନ୍ଧେଇକିନା I love you କହିବାକୁ ପଡ଼ିବ। ପିନ୍ଧାନ୍ତୁ, ପିନ୍ଧାନ୍ତୁ।
ନାଇଁ, ଏବେ ଥାଉ, ଏବେ ପିନ୍ଧେଇବା କ'ଣ ଦରକାର? ଏମିତି ସମସ୍ତଙ୍କ ସାମ୍ନାରେ କ'ଣ ମୁଦି ପିନ୍ଧେଇବା ଠିକ୍ ହେବ? ମୁଁ ପରେ ପିନ୍ଧେଇଦେବିନି, ପରେ ପିନ୍ଧେଇଦେବି।
ଇଏ ବହୁତ ଲାଜକୁଳା ତ, ସେଥିପାଇଁ ମୁଁ କହିଦେଉଛି। I love you.
ମାନସ ମଧୁ ହଉଛି ବେଷ୍ଟ କପୁଲ, ତେଣୁ ତାଙ୍କ ପାଇଁ ଟିକେ ହିପ୍ ହିପ୍ ହୁରେ ହେଇଯାଉ। Hip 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 hip.
ମା ତ ମୋ ଆଡ଼େ ଦେଖୁଛନ୍ତି। ହେ ଭଗବାନ, ଏବେ ମୁଁ କ'ଣ କରିବି?
ଓକେ ମାନସ ବାବୁ, ଆମେ ଆପଣଙ୍କୁ ଏତେ ଜଲ୍ଦି ତ ଛାଡ଼ିବୁନୁ। ଆପଣଙ୍କୁ ବର୍ତ୍ତମାନ ମଧୁ ମ୍ୟାଡ଼ାମକୁ ଗୋଟେ ଟାଇଟଲି ହଗ୍ କରିବାକୁ ପଡ଼ିବ।
କ'ଣ?
ଏବେ ଆଉ କିଛି କରିହବନି ମିଷ୍ଟର ଭରଦ୍ୱାଜ। ବାହାନା କଲେ ଜମା ଚଳିବନି। ସିଏ ଯାହା କହୁଛନ୍ତି ସେୟା କରିବାକୁ ପଡ଼ିବ, ନହେଲେ ସମସ୍ତେ ତମକୁ କିଛି ଅଲଗା ଭାବିବେ। ଅଲଗା ମାନେ ବୁଝିପାରୁଛ ତ?
ମାନସ, ଭଲ ଭଲ। ଆମେ ଆପଣଙ୍କୁ ଏତେ ଜଲ୍ଦି ତ ଛାଡ଼ିବୁନୁ।
ଆମ ଭରଦ୍ୱାଜ ପରିବାରରେ ସମସ୍ତଙ୍କ ସାମ୍ନାରେ ଖୋଲା ଖୋଲି ଏମିତି ଅଭଦ୍ରାମି ହୁଏନି। ବନ୍ଦ କର ଏସବୁ, ଏ ସୁଟିଂ ଫୁଟିଂ ବନ୍ଦ କର।
ବନ୍ଦ କର। ସାନ ବାବୁ ଠିକ କହୁଛନ୍ତି, କଣ ସବୁ ଚାଲିଛି ପ୍ରହସନ? ବନ୍ଦ କର, ଚାଲ ଚାଲ, ବନ୍ଦ କର। ସେ କ୍ୟାମେରା ଫ୍ୟାମେରା ଉଠେଇକି ଚାଲ ଚାଲ, ପ୍ରହସନ ଚାଲିଛି।
ଜଗା ଭାଇ, ଏ ପର୍ଯ୍ୟନ୍ତ ସବୁ ଭଲରେ ଭଲରେ ହେଲା, ଏବେ ଶେଷ ବେଳକୁ ଏ ଅଶାନ୍ତି ସୃଷ୍ଟି ନ କରିଥିଲେ କ'ଣ ଚଳି ନଥାନ୍ତା? ଏମାନଙ୍କୁ ମୁଁ କେମିତି ମୁହଁ ଦେଖେଇବି?
ଦେଖନ୍ତୁ ସାର୍, ଯାହା ହବାର ଥିଲା ହେଇଗଲା।
ବେଶୀ ଚିନ୍ତା କରିକି ଆଉ ଲାଭ ନାହିଁ।
ମାନସ ସାର୍, ଗୋଟେ କଥା ପଚାରିବି?
ହଁ, କୁହନ୍ତୁ।
ଆମେ ଏଠି କାହାକୁ ଅପମାନ କରିବା ପାଇଁ ଆସିନଥିଲୁ, ସୋ ପ୍ଲିଜ୍ ଆପଣ ଟିକେ ସମସ୍ତଙ୍କୁ ବୁଝେଇ ଦେବେ।
ଆକ୍ଚୁଆଲି କଥା କ'ଣ କି ମାନସ, ଆଜି ଯାହା ସବୁ ବି ହେଲା ସେସବୁ ଟିଭିରେ ଟେଲିକାଷ୍ଟ ହେବ, ସେଥିପାଇଁ ସମସ୍ତେ ଟିକେ ଥଟ୍ଟା ମଜା କରିଦେଲେ, କିନ୍ତୁ ଘର ଲୋକମାନେ ରାଗିଗଲେ। ପ୍ଲିଜ୍ ତମେ ଟିକେ ସମସ୍ତଙ୍କୁ ସରି କହିଦେବ।
ରୂପାଲି, ତୁ କ'ଣ ପାଇଁ ସମସ୍ତଙ୍କୁ ସରି କହୁଛୁ? ସରି ତ ଆମର ତୋତେ କହିବା କଥା।
ନା ମଧୁ, ତୁ ଏ ପ୍ରୋଗ୍ରାମ ପାଇଁ ଏ ଘର ଦେଲୁ, ସେଥିପାଇଁ ଆମେ ସମସ୍ତେ ତୋ ପାଖରେ ଗ୍ରେଟଫୁଲ୍। ସେମିତିରେ ବି ସୁଟିଂ କମ୍ପ୍ଲିଟ୍ ହେଇଯାଇଛି, ତୁ ଆଉ ମନ ଦୁଃଖ କରନି। ଅବିନାଶ, ଚାଲ ଯିବା।
ହଁ, ଆସୁଛୁ। ଆଉ ମ୍ୟାନେଜର ସବୁ ପେମେଣ୍ଟ କରିଦେଇଛନ୍ତି।
ଆଚ୍ଛା ହଉ,
ଆସୁଛୁ ଆମେ। ନମସ୍କାର।
ମଧୁ, ଆସୁଛି।
ମାନସ, ତୋ ମାଆକୁ ଟିକେ ସମ୍ଭାଳ, ସେ ଏମିତି କ'ଣ ବିହେଭ୍ କରୁଛନ୍ତି? ଆରେ କେତେ ଜୋର ପାଟିରେ ସେ ସମସ୍ତଙ୍କୁ ବନ୍ଦ କରିବାକୁ କହିଲେ, କ'ଣ ଭାବିଥିବେ ସେମାନେ କହିଲେ?
ଆରେ ବା, ତମେ ମତେ ଦୋଷ ଦଉଛ ମନୁ ବାବା? ହଁ, ଆରେ ସେ ସୁଟିଂ ବାଲାଙ୍କର ଏମିତି ଅଭଦ୍ରାମି କରିବାର ସାହସ କେମିତି ହେଲା ମତେ କୁହ? ଖୋଲା ଖୋଲି କିଏ କାହାକୁ ଏମିତି କହେ? ଛି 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 ଛି। ମୁଁ ଯଦି ପ୍ରଥମରୁ ଜାଣିଥାନ୍ତି ସେମାନେ ଏମିତି ସବୁ ଅଭଦ୍ରାମି କରିବେ, ତାହେଲେ ମୁଁ ପ୍ରଥମରୁ ତାଙ୍କୁ ଏମିତି ହବା ପାଇଁ ବନ୍ଦ କରିଦେଇଥାନ୍ତି, କେବେ ବି କରିଦେଇନଥାନ୍ତି।
ସୁଲେଖା, ତମକୁ ଏଥିରେ ଅଭଦ୍ରାମି କ'ଣ ଦେଖାଗଲା? ଆରେ ସେମାନେ ତ ଖେଳ ପାଇଁ ସବୁ କରୁଥିଲେ ନା, ସୁଟିଂ କରୁଥିଲେ, ମାନେ ଯେମିତି ନାଟକ ହୁଏ ସେମିତି।
କ'ଣ ଅଛି ନାଟକ ନାଟକ? ମୁଁ ତ ଦେଖୁଛି ଆଜିକାଲି ତ ମୁହଁର ତାଲା ପୁରା ଖୋଲିଗଲାଣି। ହଁ, ବେଶୀ କହୁଛୁ। ଆରେ ଗୋଟେ ଭଲ ପ୍ରାଇଜ୍ ଦେଇଥିଲେ ସେ ଅଲଗା କଥା, ଗୋଟେ ପଞ୍ଜାବୀ ଦେଇଛନ୍ତି ପ୍ରାଇଜ୍। ଛି, ଆରେ ମୋ ଘରେ ପରା ୟାଠୁ କେତେ ଭଲ ଭଲ ପଞ୍ଜାବୀ ପଡ଼ିକି ଏମିତି ରହିଛି।
ଭାଇ, ସେମାନେ ପ୍ରାଇଜ୍ ଦେଲେ ନା, ସେ ପ୍ରାଇଜ୍ ତ ଭଲ ଅଛି।
ପଞ୍ଜାବୀ ପ୍ରାଇଜ୍ ଦେଇଛନ୍ତି,
ସେଇଥିପାଇଁ ତ ଜାଣି ଜାଣିକା ସେ ତାର ସାଙ୍ଗର ସାଙ୍ଗକୁ ଡାକିଥିଲା, କାହିଁକି ନା ସୁନାର ମୁଦି ପାଇବ ନା।
ଆରେ ବାह, ବହୁତ ବଢ଼ିଆ। ତାହେଲେ ଏବେ ସବୁ ଦୋଷ ମଧୁର ହେଇଗଲା ନାଇଁ? ଆରେ ତମେ ସବୁ ପ୍ରାଇଜ୍ ପାଇଁ ଖେଳୁଥିଲ।
କି ପ୍ରାଇଜ୍ ମ ପ୍ରାଇଜ୍? ଆରେ ଏକୁ ପ୍ରାଇଜ୍ କହନ୍ତି? ଏ ଶାଢ଼ୀ, ଗାମୁଛା, ପଞ୍ଜାବୀ। ହଁ, ପୁଣି ସେଥିରେ ଅସଭ୍ୟଙ୍କ ଭଳିଆ କିଏ କାହାକୁ ଟେକିବ, କିଏ କାହାକୁ ଉଠେଇବ। ଆବେ ଏଗୁଡ଼ା ଅଭଦ୍ର ଗୁଡ଼ା। ଆରେ ପ୍ରାଇଜ୍ ଦେଖୁଛୁ,
ସେ ଯୋଉ ବିରିୟାନୀ ଦେବା କଥା କହିଥିଲେ, କାଇଁ ଏ ଯାଏଁ ତ ମିଳିଲାନି।
ଭାଇ, ସେମାନେ ବିରିୟାନୀ ଦେବେ ବୋଲି କହିଥିଲେ ଯେତେବେଳେ, ବିରିୟାନୀ ଦେଇଥାନ୍ତେ ନା, କିନ୍ତୁ କ'ଣ କରିବେ, ସେମାନେ ହଠାତ୍ ଯିବା ପାଇଁ ବାଧ୍ୟ ହେଇଗଲେ।
ବିରିୟାନୀ ଦେବେ ବୁଝିଲୁ? ଆରେ ଶୁଖିଲା ପୁରୀ ଦେଇକି ବସେଇଛନ୍ତି ଏଯାଏ। ଏଟା ଜାଣିନାହାନ୍ତି କି ସେ ବିରିୟାନୀ ଦେଖିଥିଲେ ବିରିୟାନୀ? ଛି।
ଭାଇ, ବିଶ୍ୱାସ କରନ୍ତୁ, ସେମାନେ ବିରିୟାନୀ କିଣିବା ପାଇଁ ହୋଟେଲକୁ ବି ଯାଇଥିଲେ।
ର ମଧୁ, ତୁ କେମିତି ଜାଣିଲୁ? ତୁ ସେମାନଙ୍କର ସପୋର୍ଟ ନଉଛୁ? ଖୁଡ଼ି, ଆପଣ ଏକଦମ ଠିକ କଥା କହୁଥିଲେ, ମଧୁ ସେମାନଙ୍କ ସହିତ ହାତ ମିଶେଇଥିଲା।
ଆରେ ବାବା, ସେଠି ଜଜ୍ ଥିଲେ ନା, ଆଉ ସେମାନେ ଯାହା ଡିସାଇଡ୍ କଲେ ସେଟା ଫାଇନାଲ। ତା ଛଡ଼ା ଭାରତୀ, ତମେ ତ ପଡ଼ିଗଲ, ଆଉ ପଡ଼ିଗଲେ ଖେଳରୁ ଆଉଟ୍ ନା, ସେଇଆ ନିୟମ ନା। ଆଉ ଏମିତିରେ ବି ଏ ଘରେ କିଛି ହେଲେ ମଧୁର ଦୋଷ, କିଛି ନହେଲେ ବି ମଧୁର ଦୋଷ। ବାহ
ବା, ଆହୁରି ଦୋଷ ଦିଅ, ଆହୁରି ଦୋଷ ଦିଅ ବା ମତେ। ବୋଉ ଆଗରେ ଶାଶୁର ଦୋଷ ଦେଖ, ଏଇଆ ଥିଲା ମୋ ଭାଗ୍ୟରେ ଲେଖା।
ମା, ତମେ ଏମିତି କ'ଣ ପାଇଁ କହୁଛ? ବାବା ଯାହା ବି କହୁଛନ୍ତି ଏକଦମ ଠିକ୍ କଥା କହୁଛନ୍ତି। ତା ଛଡ଼ା ମଧୁ ତ ସମସ୍ତଙ୍କୁ ଏସବୁ କରିବା ପାଇଁ ମନା କରିଥିଲେ। ମଧୁ, ମୁଁ ତମକୁ ମନା କରିଥିଲି ନା ନାହିଁ ବଡ଼ ବାପା ବଡ଼ ମାଙ୍କ ଆନିଭର୍ସରୀ ସେଲିବ୍ରେସନ୍ କରିବା କିଛି ବି ଦରକାର ନାହିଁ ବୋଲି? ଶୁଣିଲ ନା ନାହିଁ ମା କ'ଣ କହିଲେ?
ହଁ, ତୁ ତ ଏଇ କଥା କହିବୁ ନା ମନୁ, କାହିଁକି ନା ଆଜିକାଲି ତୁ ତ ସ୍ତ୍ରୀର ପ୍ରଶଂସା କରିବା ଶିଖିଗଲୁଣି। ଏସବୁ ଦେଖି ମତେ ଯାହା ଲାଗୁଛି, ମୁଁ ସତ କହୁଛି, ମୁଁ ତାକୁ କଥାରେ ବି କହିପାରିବିନି। ମା କଟକ ଚଣ୍ଡୀକୁ ଜଣା କି କି ଲୋକଙ୍କୁ ଏ ଘରକୁ ନେଇକି ଆସେ, ପୁଣି ଆସିକି ଯାହା ସବୁ ଅଭଦ୍ରାମି କଲେ, ଆଉ ସେତିକି କଲେନି ବା, ଖାଲି ଘର ଦ୍ୱାର ପୁରା ଅସନା କରିଦେଇଛନ୍ତି। ଶୁଣ ମଧୁ, ଏ ଘର ଦ୍ୱାର ଯାହା ହେଇଛି ଅସନା ସବୁ ତୁ ସଫା କରିବୁ, କାହିଁକି ନା ତୁ ସୁନାର ମୁଦି ପାଇଛୁ ନା, ସେଇଥିପାଇଁ। ହେଇ ସମସ୍ତେ ଚାଲ, ମଧୁ ସଫା କରିବ, ଚାଲ ସମସ୍ତେ।
ମଧୁ ଚାଲ, ମୁଁ ତମକୁ ହେଲ୍ପ କରିଦେଉଛି। ତମେ ଏକୁଟିଆ ଏତେ ବଡ଼ ଏରିଆ କେମିତି ସଫା କରିବ? ମୁଁ ତମକୁ ହେଲ୍ପ କରିଦେବି।
ମନୁ, ମୁଁ ପରା ମଧୁ କହିଲି ସଫା କରିବ, ଭାରି ଦୟା ଆସୁଛି ତୋର ନାଇଁ? ଚାଲ ଖାଲି ସଫା କରିବି।
ମା, ଏତେ ବଡ଼ ଏରିଆ ସେ ଏକା କେମିତି ସଫା କରିଦେଇପାରିବେ? ତାଙ୍କର ତ କାହାର ହେଲ୍ପ ଦରକାର ପଡ଼ିବ ନା, ସେଥିପାଇଁ ମୁଁ ତାଙ୍କର ହେଲ୍ପ କରିଦେବି। ଆଉ ତା ଛଡ଼ା ନମ୍ବର ୱାନ୍ ଯୋଡ଼ିର କମ୍ପିଟିସନ୍ ସେ ଏକା ଜିତି ନାହାନ୍ତି, ମୁଁ ବି ସେଥିରେ ଦାୟୀ ଅଛି।
Thank you ମାନସ, ତମେ ମୋତେ ବୁଝିଛ ଆଉ ସପୋର୍ଟ କରୁଛ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ବାସ୍ ଏମିତି ସବୁବେଳେ ମଧୁକୁ ବୁଝିବା ଦରକାର। ଯେଉଁଦିନ ତମ ପରିକା ସମସ୍ତେ ମଧୁକୁ ବୁଝିପାରିବେ, ସେଦିନ ତମ ମଧୁ ଏ ଘରକୁ ମନ୍ଦିର କରିଦେଇପାରିବ।
ଆଉ ଖୁଡ଼ି, ଆଉ ତମ ପୁଅ ମାନସ ସିଏ ତ ସ୍ତ୍ରୀର ପୁରା ଚାମଚା ହେଇଗଲାଣି। ଆଉ ତମେ ତାକୁ ଏତେ କଥା କାହିଁ ବୁଝଉଛ? ଗଲାଣି ସେ ସାତ ପାଞ୍ଚରୁ, ଆଉ କ'ଣ ଅଛି?
ମାନସ, ତମେ ଇଏ କ'ଣ କହୁଛ? ନିଜ ସ୍ତ୍ରୀକୁ ଟିକେ ସାହାଯ୍ୟ କରିବା ପାଇଁ ଏ ଭରଦ୍ୱାଜ ପରିବାରର ପୁଅ ହାତରେ ଝାଡୁ ଧରିବ?
ଛି, ଆରେ ଏଇଟା ଠିଆ ହେଇଛି କଣ କିଟା?
ବାବା ତ ଏକଦମ ଠିକ କଥା କହୁଛନ୍ତି। ବାବା କିଛି ଭୁଲ କଥା ତ କହିନାହାନ୍ତି। ଆରେ ଭରଦ୍ୱାଜ ପରିବାରର ମୁହଁରେ ପୁରା କଳା ବୋଳି ଦେଲୁ, ଆଉ କଣଟା ରହିଲା କି? ବର୍ବାଦ। ଛି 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 ଛି।
ଆଚ୍ଛା ଠିକ୍ ଅଛି, ମୁଁ ଯଦି ମଧୁଙ୍କୁ ସାହାଯ୍ୟ ନ କରିବି ତାହେଲେ ସେ ଏକା ଏକା ଏତେ ବଡ଼ ଏରିଆକୁ କେମିତି ସଫା କରିବେ? ସେ କଥା ତ ମୋତେ ଟିକେ କୁହ ଭାଉଜ।
ନା ନା, ତମର ମୋତେ ହେଲ୍ପ କରିବା କିଛି ବି ଦରକାର ନାହିଁ। ପ୍ରାଇଜ୍ ପାଇବା ପାଇଁ ମୁଁ ଯେତେବେଳେ ଘର ସଫା କରିବାର ଶାସ୍ତି ପାଇଛି, ସେତେବେଳେ ମୋ ସହିତ ଘର ଅପା ସଫା କରିବେ। ଫାଇନାଲରେ ଆମେ 2 ଜଣ ପହଞ୍ଚିଛୁ ଯେତେବେଳେ, କାମ ବି 2 ଜଣ ମିଶିକି କରିବା ଦରକାର ନା। କ'ଣ ଅପା, ଠିକ୍ କହୁଛି ନା? ଯଦି ତମେ ଭାବୁଛ ଭରଦ୍ୱାଜ ଘରର ପୁଅ ହାତରେ ଝାଡ଼ୁ ନ ଧରନ୍ତୁ, ତାହେଲେ କାମକୁ ତମକୁ ଆଉ ମୋତେ ମିଶିକି କରିବାକୁ ପଡ଼ିବ। ସେଇଥିପାଇଁ କହୁଛି, ଆସ ଆମେ ମିଶିକି ଘର ସଫା କରିଦେବା। ଯଦି ତମେ କହିବ ତମେ ଏ ଘର ସଫା କରିବନି, ମଧୁ ଏକା ସଫା କରିବ, ତାହେଲେ ତମର ସେ ଘଡ଼ି ଦୁଇଟା ମୋତେ ଦେଇଦେବାକୁ ପଡ଼ିବ। ମୁଁ ମାନୁଛି ଯାହାକୁ ବେଶୀ ପ୍ରାଇଜ୍ ମିଳିଛି ସେ ଅଧିକ ସଫା କରିବ, କିନ୍ତୁ ତମକୁ ବି କିଛି ସଫା କରିବାକୁ ପଡ଼ିବ ଅପା। ଅପା ଆପଣ ଆସନ୍ତୁ, ଆପଣମାନେ ଯାଆନ୍ତୁ। ଫାଇନାଲ ରାଉଣ୍ଡର ୱିନର ଆଉ ରନର୍ସ ଅପ୍ ମିଶିକି ପୁରା ଘର ସଫା କରିବେ। ଏଇଟା ହେଉଛି ପ୍ରାଇଜ୍ ଜିତିବାର ଶାସ୍ତି।
ଖୁଡ଼ି, ମଧୁ ଏସବୁ କ'ଣ କହୁଛି ଆପଣ ଦେଖୁଛନ୍ତି ତ? ଆପଣଙ୍କ ବୋହୂ ନିଜ କାମକୁ କମ୍ କରିବା ପାଇଁ ଏସବୁ କହୁଛି।
କାହିଁକି ଅପା, ତମେ ଏମିତି କାହିଁ ଭାବୁଛ? ମୁଁ କିଛି ଭୁଲ କହିଲି କି? ମୋର ଯୁକ୍ତି ତ ପୁରା ଠିକ୍।
ହ୍ୟାଲୋ, ଏଇ ମଧୁ, ତୁ କୋଉ ସାହସରେ ଭାରତୀକୁ ଝାଡୁ ମାରିବା କଥା କହୁଛୁ ବା?
ମା, ଆପଣ ଏମିତି କାହିଁକି ଭାବୁଛନ୍ତି? ଆପଣଙ୍କ ପୁଅ ତ ଏ ଘର ସଫା କରିପାରିବେନି, କାହିଁକି ନା ସେ ଭରଦ୍ୱାଜ ବଂଶର ପୁଅ ଆଉ ବଡ଼ ଭାଇ ବି।
ବି ତ ଏଇ ଘରର ହିଁ ପୁଅ ନା। ଆପଣ ଆଉ ବଡ଼ ମା ଫାଇନାଲ ରାଉଣ୍ଡରେ ନଥିଲେ, ସେଥିପାଇଁ ଆପଣମାନେ ବି ସଫା କରିପାରିବେନି। କିନ୍ତୁ ଅପା କ'ଣ ପାଇଁ ଝାଡ଼ୁ ମାରିପାରିବେନି? ତାହେଲେ ମୁଁ କ'ଣ ଏମିତି ଭାବିବି କି ମୁଁ ସୁଟିଂ ବାଲାଙ୍କ ସାଙ୍ଗରେ ହାତ ମିଶେଇକି ଜିତିଗଲି, ଆଉ ଅପା ଆପଣଙ୍କ ସାଙ୍ଗେ ହାତ ମିଶେଇକି ଏ ଘର ଝାଡ଼ୁ ମାରିବାରୁ ବଞ୍ଚିଗଲି?
ଏକଦମ ଠିକ ଯୁକ୍ତି। ସୁଲେଖା, ମଧୁ କଥାର ଉତ୍ତର ଦିଅ। ମଧୁ ଯେମିତି ୱିନର ହେଇକି ଏ ଘରର ଝାଡ଼ୁ ମାରିବ, ସେମିତି ଭାରତୀ କାହିଁକି ରନର ହେଇକି ମାରିବେନି? ମତେ କୁହ, କାହିଁକି ମାରିବେନି?
ଆରେ ସେ କଥା କ'ଣ କି ମଧୁଙ୍କର ମୁଣ୍ଡ ଭିତରେ ତାରଟା ମଝିରେ ମଝିରେ ଛିଣ୍ଡିଯାଏ। ମୋତେ ଲାଗୁଛି ଏବେ ବୋଧେ ତାଙ୍କ ମୁଣ୍ଡ ଭିତରେ ତାରଟା ଛିଣ୍ଡି ଯାଇଛି।
ଆଚ୍ଛା ଠିକ୍ ଅଛି, ମୁଁ ଝାଡ଼ୁ କରିବି। ଖୁଡ଼ି, ଆପଣ ଗୋଟେ କାମ କରନ୍ତୁ, ସମସ୍ତଙ୍କୁ ନେଇକି ଉପରକୁ ଯାଆନ୍ତୁ, ନହେଲେ ମଧୁ ସମସ୍ତଙ୍କର ମୁଣ୍ଡ ଖରାପ କରିଦେବ।
ହଁ।
ମୁଁ ଝାଡ଼ୁ କରିଦେବି। ମଧୁ ଭରଦ୍ୱାଜ, ତୁ କାହା ଲାଞ୍ଜରେ ପାଦ ରଖିଛୁ ତୁ ସେ କଥା ବୋଧେ ଜାଣିନୁ। ତୋ ଜୀବନରେ ଯୋଉ ଝଡ଼ ଆସିବ ତାକୁ ତୁ କେମିତି ସମ୍ଭାଳିବୁ ମୁଁ ବି ଦେଖିବି।
ଆରେ ଧର ଅପା, ଏଇ କଣରୁ ଆରମ୍ଭ କର।
ଏ ମଧୁ, ମୁଁ ଯୋଉ ଘଣ୍ଟା ଜିତିଥିଲି ସେ ଭାଗର ମୁଁ ମୋର କାମ କରିଦେଇଛି। ଏବେ ତୁ ଯୋଉ ସୁନା ମୁଦି ଜିତିଛୁ ସେ ଭାଗର ସବୁ କାମ ତୁ କର, ମୁଁ ଆଉ କରିପାରିବିନି।
ଜଗା ଭାଇ, କିଛି ନହେଲେ ଅପା ହାତରେ ଝାଡ଼ୁ ତ ଧରିଲେ, ବାକି ପରିଶ୍ରମ ପାଇଁ ମଧୁ ଭରଦ୍ୱାଜ ବିଲକୁଲ ଡରିନି।
ମଧୁ, କ'ଣ ହେଇଛି?
ଅଣ୍ଟା ପେନ୍ ହେଉଛି।
ଅଣ୍ଟା ପେନ୍ ହେଉଛି? ଏତେ ବଡ଼ ଅଗଣା ତମେ ଏକୁଟିଆ ସଫା କରିବା କ'ଣ ଦରକାର ଥିଲା? ମୁଁ ତ କହିଥିଲି ମୁଁ ତମକୁ ସାହାଯ୍ୟ କରିବି ବୋଲି। ଭାଉଜ ବି ତ ତମକୁ ସାହାଯ୍ୟ କଲେ, କିନ୍ତୁ କୋଉଠି ଭାଉଜ ସାହାଯ୍ୟ କଲେ? ଭାଉଜ ତ ଟିକେ ଓଳି ଦେଇକି ଚାଲିଗଲେ।
ଟିକେ ହଉ କି ବେଶୀ, ସିଏ ତ ଝାଡ଼ୁ କଲେ ନା।
ହଁ, ଭାଉଜ ଏମିତି ଝାଡ଼ୁ ଲଗେଇଲେ ଯେ ସେ ଆରାମରେ ବୁଲୁଛନ୍ତି, ଆଉ ଯିଏ ସବୁବେଳେ ଆରାମରେ ବୁଲନ୍ତି ତାଙ୍କର ଆଜି ଅଣ୍ଟା ପେନ୍ ହେଉଛି।
ମାନସ, ତମେ ସବୁବେଳେ ମୋତେ ଏମିତି କଥା କୁହନି, ମୋତେ ଭଲ ଲାଗେନି।
ଭଲ ଲାଗିଲେନି? କେମିତି ଭଲ ଲାଗିବ? ଏ ମାନସ ଭରଦ୍ୱାଜର କୋଉ କଥାଟା ତମକୁ ଆଜି ଯାଏଁ ଭଲ ଲାଗିଲାନି ଟିକେ କହିଲ? ସତରେ ମଧୁ, ମୁଁ ତମ ହାବଭାବ ନା ଜମା ବି ବୁଝିପାରୁନି। ତମକୁ କଷ୍ଟ ହେଉଛି, ଟାୟାର୍ଡ ହେଇଯାଇଛ, ତାପରେ ବି ତମେ ତମ ଜିଦ୍ ଛାଡ଼ୁନ, ମାନିବାକୁ ପଡ଼ିବ ତମକୁ।
ଜିଦ୍ କରିକି ଯଦି ଭଲ କାମ ହେଉଛି ତାହେଲେ ଜିଦ୍ କଲେ ଅସୁବିଧା କ'ଣ? ବାଇ ଦ we, ଆଜି ମୁଁ ଯୋଡ଼ି ନମ୍ବର 1 ଜିତିଛି, ସେଇଟା ପୁଣି ତମ ସାଙ୍ଗରେ। ଟିକେ କଷ୍ଟ ତ କରିବାକୁ ପଡ଼ିବ ନା।
ଆରେ ମଧୁ, ପେନ୍ ହେଲା ନା? ମ୍ୟାଡ଼ାମଙ୍କର ଅବସ୍ଥା ପଛେ ଯାହା ହେଇଯାଉ, କିନ୍ତୁ ପାଟି ଜମା ବି ବନ୍ଦ ହଉନି। କଥା କହି ଚାଲିଥିବେ, କହି ଚାଲିଥିବେ। ଶୁଣନ୍ତୁ, ତମେ ଚୁପଚାପ ଶୁଅ, ମୁଁ ତମ ପାଇଁ ବାମ୍ ନେଇ ଆସୁଛି। ମୁଁ କହିଲି ମୁଁ ସାହାଯ୍ୟ କରିଦେବି, ମୋ କଥା ବି ଶୁଣୁନାହାନ୍ତି। ମୁଣ୍ଡ ବେଳେବେଳେ ଗୋଟେ କ'ଣ ତାର ଛିଣ୍ଡି ଯାଉଛି, ତାର ତାଙ୍କ ମୁଣ୍ଡରେ ଅଛି କେଜାଣି, ସେ କଥା ଭଗବାନ ଜାଣିଥିବେ। ଟିକେ ସେପଟକୁ ବୁଲିଯାଅ, ମୁଁ ତମ ଅଣ୍ଟାରେ ବାମ୍ ଲଗେଇଦେବି। ମଧୁ, ତମର ସବୁ କଟାକ୍ଷ ମୋ ମାଆଙ୍କ ପାଇଁ ହେଲା।
କିନ୍ତୁ ତମେ ତ ତମ ମାଙ୍କ ମନୁ ଧନ।
ହୋ ମଧୁ, କହିଲି ଚୁପ୍, କଥା ନ କହି ଗୋଟେ ମିନିଟ୍ ଚୁପ୍ ରହିପାରିବନି ତମେ? ସବୁ କଥାରେ ଏମିତି ଉତ୍ତର ଦେବା କ'ଣ ଦରକାର? ମୁଁ ଯାହା କହୁଛି ଟିକେ ବୁଝିବାକୁ ଚେଷ୍ଟା କର। ଦେଖ ମଧୁ, ଆମ ଘରର ଥିଙ୍କିଂ ନା ଟିକେ ଅଲଗା। ଆମ ଘରେ ନା ଏସବୁ କେବେ ବି ହେଇନି, କେବଳ ସେଇଥିପାଇଁ ହିଁ ମା ରାଗିଲେ। ଆଉ ଏସବୁରେ ଯେହେତୁ ଆମେ ଇନଭଲ୍ଭ ଥିଲୁ, ସେଇଥିପାଇଁ ମାଆଙ୍କର ସବୁ ରାଗ ଆମ ଉପରକୁ ଆସିଲା।
ଦେଖ,
କିଛି ବି କୁହନି, ମୁଁ କହିଲି ନା ଚୁପଚାପ ଶୁଅ, ଆଉ ମୁଁ ତୁମର ଅଣ୍ଟା ଘଷି ଦେଉଛି। କିଛି ବି କହିବନି, ଚୁପ୍।
ଆରେ ବାବା, ଧନକୁ ତ କଷ୍ଟ ହବ ନା।
ହଁ, ଧନକୁ ତ କଷ୍ଟ ହେବ ନା। ଯଦି ଧନର ୱାଇଫ୍ ଅବୁଝା ହେବେ ତାହେଲେ ଧନ କ'ଣ କରିପାରିବ? କଷ୍ଟ ହେବ, ସବୁ ଯାକ କଷ୍ଟ ଧନକୁ ହିଁ ସହିବାକୁ ପଡ଼ିବ।
ତା ମାନେ ତମେ କହିବାକୁ ଚାହୁଁଛ ଯେ ମଧୁ ଭରଦ୍ୱାଜକୁ କଷ୍ଟ ହେଲେ ମାନସ ଭରଦ୍ୱାଜକୁ ବି କଷ୍ଟ ହେବ।